ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏପଟରେ କବାଟ ଦେଇଦେଇଛି ଆଉ ବାହାରକୁ ଯାଉନାହିଁ। କ'ଣ ପାଇଁ ବାହାରକୁ ଯାଉନାହିଁ, ଚାଲନ୍ତୁ ଦେଖେଇବି। ମାନେ ସ୍ୱାଇଁ ବାବୁ ସେ ଘର କ'ଣ କରିଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ମାନେ ଏବେ ଟିକେ ଟିକେ ନିଦ ଆସିଯାଉଥିଲା, ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଗୋଟେ ବନେଇଦେବା, ଆଉ କାହିଁକି ଟାଇମ୍ ଲସ୍ କରିବା। ତାପରେ ରୋଷେଇବାସ ବି ଷ୍ଟାର୍ଟ ହେବ। ଏବେ ଯାଉଛି ରୋଷେଇ କରିବି କ'ଣ ଦେଖିବା, ଆଉ ଏହା କଥା। ତାପରେ ଚାଲନ୍ତୁ ଦେଖାଉଛି ସ୍ୱାଇଁ ବାବୁ କ'ଣ କରୁଛନ୍ତି। ଆଉ ଶୀତରେ ସମସ୍ତେ କେମିତି ଅଛନ୍ତି? ମୋତେ ତ ଖାଲି ଶୀତରେ ନିଦ ଆସୁଛି, କ'ଣ ପାଇଁ ମୁଁ ଜାଣିପାରୁନି। ମୋତେ ଖାଲି ମାନେ ଥଣ୍ଡା ହେଇଯାଉଛି, ସେଥିପାଇଁ ଟିକେ ନିଦ ସବୁବେଳେ ମାଡ଼ୁଛି। ଆଉ ଏଇ ସମୟ ତ ମାନେ ମୋର ନିଦର ଟାଇମ୍ ଏଇ ସମୟଟା। ତ ସ୍ୱାଇଁ କହିଲେ ତୁମେ ଘର ଭିତରେ ପଶିଯାଅ, ମୁଁ ମୋର କାମ କରୁଛି। ଆଉ ସକାଳୁ ରୁଟି ତରକାରୀ, ଆଉ ରୁଟି ତରକାରୀ ମାନେ ମଟର ଆଳୁ ତରକାରୀ ବନେଇଥିଲି। ରୁଟି ମଟର ଆଳୁ ତରକାରୀ ଆଉ ଚା ପିଇ ଦେଇଥିଲି। ଯାଉଛି ଆଉ ଥରେ ପୁଣି ଚା ପିଇବି, ନହେଲେ ହେବନି। ଆଉ ଏବେ ଯାଉଛି ଭାତ ଫାତ ବସେଇବି। ଆଉ ସ୍ୱାଇଁ ବାବୁ କ'ଣ କରୁଛନ୍ତି ଆପଣଙ୍କୁ ଚାଲନ୍ତୁ ଫାଷ୍ଟ ତ ଦେଖାଉଛି। ଆଉ ଏଠି ସବୁ ଦେଖନ୍ତୁ, ସ୍ୱାଇଁ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ପୁରା ଖେଳେଇକି ଆଉ ରଖିନାହାନ୍ତି। ଚେୟାର ଫେୟାର ଏଠି ସେଠି ପକେଇକି ବସି ଯାଇଛନ୍ତି। ହାଇ, ଏମିତି ସବୁ ପକେଇଛନ୍ତି। ଏଗୁଡ଼ା ସବୁ ରେଡ଼ି କରୁଛନ୍ତି, ସବୁ ଦେଇଦେବା, ଆଉ କାହିଁକି ଅସନା ପକେଇବା। ଆଉ 3-4 ମାସ ପରେ କେଉଁଠି ଥିବା, ତ ଧୀରେ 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 ସବୁ କ୍ଲିନ୍ କରିତେ ପଡ଼ିବ। ଆଉ ଏହା କଥା। ଏଠି ସବୁ ପ୍ଲାଷ୍ଟିକ୍ ସବୁ ଏତିକି ବାଲ୍ଟିରେ ଭର୍ତ୍ତି କରିଛନ୍ତି, ସେଠି ସବୁ ଅଳିଆ ତ ଏଇଆ କରିକି ପକେଇଛନ୍ତି ଘର ଭିତରେ। ତ ମୋତେ ଡଷ୍ଟ ଆଲର୍ଜି ଅଛି, ତ ସେଥିପାଇଁ କହିଲେ ତୁମେ ଭିତରକୁ ପଳାଅ, ନହେଲେ ଗାଳି ଶୁଣିବ। ଆଉ ଏଠି ଚାଲନ୍ତୁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଭାବୁଛି ମାନେ କରିବି ନାଡ଼ି ଆଳୁ ବିଲାତି ଝୋଳ। ତ ସେଥିପାଇଁ କ'ଣ କରିବି ନା, ମୁଁ ଯାଇ ଯିବାକୁ ପଡ଼ିବ ଆଣିବା ପାଇଁ। ଆମର ଏଇଠି ସାଇଡ଼୍ରେ ଗୋଟେ ନୂଆ ପରିବା ମାନେ ଭାଇନା ବସିଛନ୍ତି, ନୂଆ ଆଣିକି ବସୁଛନ୍ତି ଏବେ। ତ ମୁଁ ଯାଉଛି ଦେଖିବି ସେଠି ଛୁଇଁ ନାଡ଼ି ଅଛି କି, ଛୁଇଁ ନାଡ଼ି ମାନେ ସଜନା ନାଡ଼ି ଅଛି କି। ତ ସଜନା ନାଡ଼ି ଆଳୁ ବିଲାତି ଝୋଳ କରିବି, ଆଜି ଇଚ୍ଛା ହେଉଛି ଖାଇବା ପାଇଁ ବି। ତ ମୁଁ ଭାତଟା ବସେଇ ଦିଏ, ତାପରେ ମୁଁ ଯିବି। ବସେଇଦେଲି ଭାତ। ଆଉ ଦେଖିବି ସଜନା ନାଡ଼ି ରଖିଛନ୍ତି କି, ଯଦି ନ ରଖିଥିବେ ତାହେଲେ ଫୁଲକୋବି ଆଣିବା ପାଇଁ ପଡ଼ିବ। ଫୁଲକୋବି ମୁଁ ଖାଇବିନି, ଆଉ ସେମାନେ ଦୁଇ ଜଣ ଖାଇବେ। ଆଉ ଫୁଲକୋବି ଆଳୁ କଷା କରିଦେବି, ମାନେ ଝୋଳ କରିଦେବି। ଫୁଲକୋବି ମୁଁ ଖାଇଲେ ଫ୍ରେଣ୍ଡସ୍ ମୋ ଦେହ ପୁରା ସିରିୟସ୍ ହେଇଯାଉଛି, ମାନେ ପାଟି ପୁରା ଘା ହେଇଯାଉଛି ଫୁଲକୋବି ଖାଇଲା ବେଳକୁ। ତ ମୁଁ ଯାଉଛି ଦେଖେ କ'ଣ ବିକ୍ରି ହେଉଛି, ଚାଲନ୍ତୁ ଯିବା। ଏଇଠି ଆମର ଯେଉଁ ପରିବା ଦୋକାନ ହେଇଛି, ମାନେ ଏତେ ବେନିଫିଟ୍, ମୋ ପାଇଁ ତ ବହୁତ ହି ସୁବିଧା। ବାଇଚାନ୍ସ ସ୍ୱାଇଁ ବାବୁ ନଥିଲେ ମୁଁ ବହୁତ ହଇରାଣ ହୁଏ, ଟିକେ ଆଗକୁ ଯାଇତେ ପଡ଼େ, କିନ୍ତୁ ମୁଁ କୁଡ଼ିଆ ପଣରେ ଯାଏନି। ତ ଏଇଠି ପାଖରେ ହେଇଗଲା ତ ବଢ଼ିଆ ହେଲା, ପାଖରୁ ଯାଇକି ଜିନିଷ ନେଇ ଆସିବ ଯାହା ଦରକାର। ସୁଜନା ନାଡ଼ି ରଖିନ ତ? ଅଛି ନା ସୁଜନା ନାଡ଼ି ଅଛି ନା? ଆଉ କ୍ୟାପ୍ସିକମ୍ ଦିଅ ଦୁଇଟା। ତ ଫ୍ରେଣ୍ଡସ୍, ନେଇକି ଚାଲିଲି ମୋର ଜରି ଆଉ ମୂଳା ଧରିକି ଚାଲିଛି, ଯାଉଛି ରୋଷେଇ କରିବି। ଛୁଇଁ ନାଡ଼ି ମିଳିଲାନି, ମାନେ ସଜନା ନାଡ଼ି ମିଳିଲାନି, ସେଥିପାଇଁ ଫୁଲକୋବି ଆଳୁ କରିଦେବି। ଆଉ ସେମାନେ ଫୁଲକୋବି ଖାଇବେ, ମୁଁ ଆଳୁ ଖାଇବି। ଆଉ ତ ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ତ ଆସିଗଲି ମାର୍କେଟିଂ କରିକି, ପରିବା ମାର୍କେଟିଂ। ମୂଳା ମୋର ବହୁତ ଭଲ ଲାଗେ ମୋତେ ମୂଳା ଖାଇବା ପାଇଁ। ତ ମୁଁ ଭାବୁଛି ମୂଳା ଆଳୁ ଆଉ ଫୁଲକୋବିର କଷା କରିବି, ମାନେ ଝୋଳ କରିବି। ମୂଳା ଆଳୁ ମୁଁ ଖାଇବି, ସେମାନେ ତାଙ୍କର ଫୁଲକୋବି ଖାଇବେ। ଆଉ 10 ଟଙ୍କାର ଆଣିଲି ଫୁଲ। ଫୁଲଟା ପୁରା ଫ୍ରେଶ୍ ଫୁଲ ଅଛି ପୁରାପୁରି। ଦେଖିବେ କେତେ ସୁନ୍ଦର ହେଇଛି ଫୁଲଟା, କେତେ ବଡ଼ ବଡ଼ ହେଇଛି ପୁରାପୁରି ଗେଣ୍ଡୁ ଗୁଡ଼ା। ତାପରେ ଆଳୁ କାଟିଦେବା। କୋବିର ଯେଉଁ ଦାଣ୍ଠି, ଏଇ ଯେଉଁ କୋବିର ଯେଉଁ ଦାଣ୍ଠିଟା, ଏଗୁଡ଼ା ବଢ଼ିଆ ଲାଗେ, ମାନେ ନାଡ଼ି ଭଳିଆ ଭଲ ଲାଗେ। କିନ୍ତୁ ମୁଁ ଖାଇପାରୁନାହିଁ, ଆଉ କ'ଣ କରିବା। ମାମା ଏଗୁଡ଼ା ସବୁ ଛାଡ଼େନି, ଏଗୁଡ଼ାକ ବି ପକେଇଦିଏ, ବହୁତ ବଢ଼ିଆ ବି ଲାଗେ ଖାଇତେ। ଆପଣଙ୍କୁ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ନାଡ଼ି ନାହିଁ, ମାନେ କୌଣସି ନାଡ଼ି ନାହିଁ ଶାଗରେ ବି, ଆପଣ ଏଇ ଯେଉଁ ମୂଳାର ଯେଉଁ ଉପର ଭାଗଟା ଟିକେ ନାଡ଼ି ଅଂଶ ଥାଏ, ତ ତାକୁ ବି ନାଡ଼ି କରିକି ବି ପକେଇ ପାରିବ। ଦେଖନ୍ତୁ କେତେ ସାରା ନାଡ଼ି ହେଇଗଲା। ଆଉ ଏଇଟା ବି ବହୁତ ହି ଟେଷ୍ଟ, ମାନେ ଭଲ ଲାଗେ।
ଖରାପ ଲାଗେନି କିଛି। ତ ମୁଁ ଗୋଟେରୁ ଏମିତିକା ପକାଇ ଦେଉଛି କୋବି ତରକାରୀରେ। ମାନେ ପରିବାର କିଛି ଜିନିଷ ଫିଙ୍ଗିବା କଥା ନୁହେଁ, ସବୁ ଖାଇଦେବା କଥା। କାହିଁକିନା ପରିବା ଗୋଟେ ଏମିତି ଜିନିଷ, ତାର କୌଣସି ଜିନିଷ ଖରାପ ନୁହେଁ, ସବୁ ଖାଇଦେଲେ ବି ଚଳିବ। ଖାଲି ପପେୟାର ଉପର ଚୋପା ଖାଇବେନି। ଆଉ ହେଇଗଲା। ଆଉ ଏଥିରେ ଦେବି ଖାଲି ଗୋଟେ ମୂଳା। ତ ଦେଖନ୍ତୁ କ'ଣ କ'ଣ କାଟିଲି: ଫୁଲକୋବି, ଆଳୁ ଆଉ ମୂଳା, ଆଉ ମୂଳାର ଦାଣ୍ଠି ଆଉ ଫୁଲକୋବିର ଦାଣ୍ଠି। ତ ଏତିକି ଆଗେ ଫ୍ରାଏ କରିବି, ତାପରେ ତରକାରୀ। ତେଲରେ ଏବେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇଦେବି, କାହିଁକି ନା ମାନେ ଯେଉଁ ଫୁଲକୋବି ଆଳୁ ଭାଜିଲା ବେଳେ ନା କାହା ଦେହରେ ହଳଦୀ ଲାଗିଯାଇଥିବ ତ କାହା ଦେହରେ ଲାଗିନଥିବ, ତ ସେଥିପାଇଁ ଆଗେ ଦେଇଦେବି। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ବଢ଼ିଆ ଜିନିଷ ଭୁଲି ଯାଇଥିଲି ପକାଇବା ପାଇଁ। ତ ସ୍ୱାଇଁ ବାବୁ ଗ୍ରୀନ୍ ମଟର ଆଣିଥିଲେ, ମୁମ୍ବାଇ ଯାଇଥିଲେ, ତ ତାକୁ ବି ସିଏ ସଢ଼େଇ ଦେଇଛନ୍ତି ସବୁ। ତ ସେଥିରୁ ଟିକେ ଦେବି ଗ୍ରୀନ୍ ମଟର। କଷିବା ବେଳେ ଦେଇଥିଲି ହେଇଥାନ୍ତା, କିନ୍ତୁ ଏବେ ଟିକେ ଜଷ୍ଟ ଦେଇଦେଉଛି ଫ୍ରାଏ ହେବା ପାଇଁ। ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଭଜା ହେଇଗଲାଣି, ଏବେ ତାକୁ କାଢ଼ି ନେବି। ତ ଦେଇଦେଲି ଟିକେ ତେଲ, ଫୁଟଣ ଦେଇଦେଲି, ପିଆଜ, ଟମାଟୋ ବି ଆ ସାଙ୍ଗରେ ଟିକେ ଫ୍ରାଏ କରିଦେବି। ତାପରେ ଦେଇଦେଲି ଅଦା ରସୁଣ ପେଷ୍ଟ। ତାପରେ ଦେଇଦେଲି ଲୁଣ, ହଳଦୀ, ତାପରେ ଦେଲି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଦେଇଦେଲି ଟିକେ ପାଣି। ଦେଇଦେଲି ଧନିଆ ଗୁଣ୍ଡ, ଦେଇଦେଲି ଜିରା ଗୁଣ୍ଡ, ଆଉ ଜଷ୍ଟ ଟିକେ କସୁରୀ ମେଥି ଟିକେ ଖାଲି ଦେଇଛି। ଟିକେ ଦେଇଦେଲି ଡାଲଚିନି। ଫ୍ରେଣ୍ଡସ୍, ତାପରେ ଦେଇଦେଲି ଫୁଲକୋବି ଆଳୁ, ମଟର, ଯାହା ଭାଜିଥିଲି ସବୁ ଦେଇଦେଲି। ଭଲ ଭାବେ ଆକୁ 2-3 ମିନିଟ୍ କଷିବି। ଏଠି ମାନେ ଦହି ବାଇଗଣ ବନେଇବି, ସେଥିପାଇଁ ମାନେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଗୋଳେଇ ଦେଇଛି ଏଟାକୁ ବାଇଗଣକୁ। ତ ଫ୍ରେଣ୍ଡସ୍, କୋବି ତରକାରୀ ମୋର ରେଡ଼ି। ତ ଏବେ ତାକୁ ଢାଳିଦେବା। ଏବେ ଭାଜିବି ବଡ଼ି। ବଡ଼ି ଟିକେ ପିଆଜ ଫିଆଜ ଦେଇକି ଟିକେ ତାକୁ ଚୁରିବି। ଆଉ ବହୁତ ସାରା ରୋଷେଇ ସାରି ସାରିଲିଣି, ଆଉ ଭାବୁଥିଲି ଆଉ ଟିକେ ଶାଗ କରିବି ବୋଲି, କିନ୍ତୁ ଆଉ ପେସେନ୍ସ ନାହିଁ କରିବା ପାଇଁ। ତ ମୁଁ ଦେଖନ୍ତୁ କ'ଣ କ'ଣ କଲି। ଆଉ ଏବେ ମୁଁ ଟିକେ ଯେଉଁ ମେଳାରୁ ଆଣିଥିଲି ସାବୁ ପାମ୍ପଡ଼, ସେଗୁଡ଼ା ବହୁତ ହି ଟେଷ୍ଟି ପାମ୍ପଡ଼। ତ ଦେଖନ୍ତୁ କେମିତିକା ତା ମାନେ ଷ୍ଟ୍ରକ୍ଚରଟା ଟିକେ ଦେଖନ୍ତୁ, ମାନେ ଏମିତି ଭାଙ୍ଗା ଭାଙ୍ଗା ହେଇକି ହିଁ ଥାଏ ଆଉ ବହୁତ ହି ଟେଷ୍ଟ ତାର। ତ ଯାଉଛି ତାକୁ ଟିକେ ଛାଣିଦିଏ। ରେଡ଼ି କଲି ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ, ଦହି ବାଇଗଣ, ବଡ଼ିଚୁରା ଆଉ ପାମ୍ପଡ଼। ଭାବୁଥିଲି ଶାଗ କରିବି, ଆଉ କରିପାରିବିନି। ଚାଲନ୍ତୁ ଖାଇବା। ସ୍ୱାମୀ ଗାଧଉଛନ୍ତି, ଆସିଲେ ଖାଇବା। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି ହେଇଛି। ଆଉ କ'ଣ କ'ଣ ରେଡ଼ି କରିଛି ଚାଲନ୍ତୁ। ଆଉ ଥାଳି, ସ୍ୱାମୀ ବାବୁ ପୁରା ଛାନିଆ ହେଇଗଲେଣି, କହିଲେ ମୁଁ ଥାଳି ଦେଖିକି ଭୋକ ଲାଗିଗଲାଣି ମୋତେ, ମାନେ ଲଞ୍ଚ ଥାଳି। ତ ଲଞ୍ଚ ଥାଳିରେ କ'ଣ କ'ଣ କେମିତିକା ରେଡ଼ି କରିଛି ଆପଣ ଦେଖନ୍ତୁ। ଆଉ ସେ କେମିତି ମୋତେ ଅନେଇଛନ୍ତି, କହୁଛନ୍ତି ଶୀଘ୍ର ଶୀଘ୍ର ଦେ, ସେଗୁଡ଼ା କାହିଁକି କରୁଛୁ? ହେଲା, ମୁଁ ଦେଖୁଛି ଆପଣଙ୍କୁ, ତୁ ରୁହ। ଦେଖନ୍ତୁ, ମୋର ଥାଳି ପ୍ରସ୍ତୁତ ହେଇଯାଇଛି, ସ୍ୱାଇଁ ବାବୁ ଖାଇବା ପାଇଁ ରେଡ଼ି। ପାଗଳ ହେଇଗଲେଣି ସେ ଯେ ମୋତେ ଶୀଘ୍ର ଦେ, ଭୋକ ଲାଗିଲାଣି। ଆକ୍ଚୁଆଲି ସକାଳୁ ଦୁଇ ପଟ ରୁଟି ଖାଇଥିଲେ। ସ୍ୱାଇଁ ବାବୁଙ୍କର ଭିଡ଼ିଓ ହେଉଛି କିଭଳିଆ ଖାଉଛନ୍ତି। ଖାଇଦିଅ ଖାଇଦିଅ, ଭୋକ ଲାଗିଲାଣି। ତ ମୋର ହେଇ ଆଜି ମାନେ ନିରାମର ବି ମାନେ ମସ୍ତ ଖାନା ନାଇଁ କି?
ମୋତେ ନିରାମ ଭଲ ଲାଗେ।
ତାଙ୍କୁ ନିରାମ ଭଲ ଲାଗେ, ଭଲ ଲୋକଟା ତ।
ଦୁଇଟା ହାମ୍ପୁଡ଼ ସାୟାକୁ ଯଦି ହାମ୍ପୁଡ଼ିଲେ ଏତେ ଜୋର ମାନେ ଆପଣ
ପାମ୍ପଡ଼ ନିଅ। ହୁଁ, କ'ଣ?
ଦହିଟା ଟିକେ ଖଟା ହେଇଛି। ହଉ, ତାହେଲେ ବାଏ ବାଏ କରିଦେବା। ସାଙ୍ଗେ ସାଙ୍ଗେ। ହୁଁ, ତମେ କର ଆଜି ବାଏ ବାଏ କରାଯାଏ ଦେଖିବା।
ଫ୍ରେଣ୍ଡସ୍, ରହିଲେ, ବାଏ।
ନା, ମୁଁ ଯେମିତି କୁହେ କୁହ।
କୁହ।
କୁହ, ମୁଁ ଭିଡ଼ିଓ ଦେଖୁନ କି? କୁହ ନା।
ଆଉ ଗୋଟେ ଭିଡ଼ିଓରେ ଦେଖା ହବ, ରହୁଛୁ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବାଏ।
ତ ସେମିତି ଯେମିତି କହିଲେ, ଲାଇକ୍ଟେ ନିଶ୍ଚିତ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ଟେକ୍ କେୟାର।